ପିଲାମାନେ, ଆଜିର ଭିଡ଼ିଓରେ ଆମେ ହ୍ୟାଭ୍ ଭର୍ବର ସବୁତକ ୟୁଜେସ୍ ବିଷୟରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ହ୍ୟାଭ୍ ଆମର ବୋଥ୍ ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଇଥାଏ। ଯେତେବେଳେ ହ୍ୟାଭ୍କୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ତ ତାର ଫର୍ମସ୍ ମଧ୍ୟ ଜାଣିବା ଆମ ପାଇଁ ନିହାତି ଜରୁରୀ। ଦେଖନ୍ତୁ ପିଲାମାନେ, ହ୍ୟାଭ୍ର ପ୍ରେଜେଣ୍ଟ ଫର୍ମ ମାନେ ଫର୍ଷ୍ଟ ଫର୍ମ ହେଉଛି have, past form ହେଉଛି ହ୍ୟାଡ୍, ପାଷ୍ଟ ପାର୍ଟିସିପଲ ଫର୍ମ ହେଉଛି ହ୍ୟାଡ୍, ଆଇଏନଜି ଫର୍ମ ମାନେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ, ଯୋଉଟା ଆମେ ଭର୍ବର ଫୋର୍ଥ ଫର୍ମ ବୋଲି କହିଥାଉ, ସେଟା ହେଉଛି ହ୍ୟାଭିଂ। ଆଉ ଆମର ଯୋଉଟା ରହିଲା ଫିଫ୍ଥ ଫର୍ମ ମାନେ ଏସ୍ ଇଏସ୍ ଫର୍ମ, ସେଟା ହେଉଛି ହ୍ୟାଜ୍, ଯୋଉଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ପ୍ରେଜେଣ୍ଟ ଟାଇମରେ ୟୁଜ୍ ହୁଏ। କ୍ଲିୟର? ଏବେ ଆମେ ହ୍ୟାଭ୍ର ଗୋଟି ଗୋଟି ୟୁଜେସ୍ ବିଷୟରେ ଜାଣିବା। ଦେଖନ୍ତୁ ପିଲାମାନେ, ହ୍ୟାଭ୍ର ପ୍ରଥମ ୟୁଜେସ୍ ହେଉଛି ଖାଇବା କିମ୍ବା ପିଇବା। ଖାଇବା କିମ୍ବା ପିଇବା, ଏହାର ଅର୍ଥ କ'ଣ? ମାନେ ଖାଇବା କିମ୍ବା ପିଇବା ସେନ୍ସରେ ଯଦି ଆପଣ ବାକ୍ୟ କହୁଛନ୍ତି, ସେଇ ମିନିଂରେ ବାକ୍ୟ କହୁଛନ୍ତି, ତାହେଲେ ସେଠି ଆପଣ ଇଟ୍ ଆଉ ଡ୍ରିଙ୍କ ବଦଳରେ ହ୍ୟାଭ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିପାରିବେ। ବୁଝୁଛନ୍ତି? ଷ୍ଟ୍ରକ୍ଚର କେମିତି ରହିବ ଯେତେବେଳେ ଆପଣ ହ୍ୟାଭ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିବେ? ଷ୍ଟ୍ରକ୍ଚର ପୁରା ସିମ୍ପଲ। ସବଜେକ୍ଟ ରହିବ, ତାପରେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ ବଦଳରେ ଆପଣଙ୍କୁ କ'ଣ ୟୁଜ୍ କରିବାକୁ ପଡ଼ିବ? ମାନେ ମେନ୍ ଭର୍ବ ଜାଗାରେ have use କରିବାକୁ ପଡ଼ିବ। ଓକେ, ତାପରେ ଆପଣଙ୍କର ଅବଜେକ୍ଟ ରହିବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଯୋଉ ଆପଣ ହ୍ୟାଭ୍ ଦେଖିଲେ, ସେଟା ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଆପଣଙ୍କର ଚେଞ୍ଜ ହେଇଯିବ। ବୁଝିପାରୁଛନ୍ତି? ସୋ ଏବେ ଚାଲନ୍ତୁ ଏକ୍ଜାମ୍ପଲ୍ସ ଦେଖିବା। ସେ ଖାଉଛି। ସେ ଖାଉଛି, ଆମେ ଜେନେରାଲି କ'ଣ କହିଥାଉ? He is eating କିମ୍ବା she is eating, ଏଇଆ ହିଁ ତ କହିଥାଉ ନା? ସୋ ଇଟିଂ ଜାଗାରେ ଆମେ କ'ଣ ୟୁଜ୍ କରିଦେବା? ହ୍ୟାଭିଂ ୟୁଜ୍ କରିଦେବା। ଆମର ସେଣ୍ଟେନ୍ସ ହେଇଯିବ "He is having food." He is having food, ଯାହାର ଅର୍ଥ ମଧ୍ୟ ସେଇ ଏକା ହେଇଯିବ, ସେ ଖାଉଛି। କ୍ଲିୟର? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ଆମେ କେକ୍ ଖାଇବୁ। ଆମେ କେକ୍ ଖାଇବୁ। ଆମେ ସେଣ୍ଟେନ୍ସ କହିବା, "We will have cake." We will have cake. ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, "We will eat cake." Clear? Next example ଦେଖନ୍ତୁ। ସେ ଚା ପିଇଲେ। ସେ ଚା ପିଇଲେ, ଏଇଟା ପାଷ୍ଟ କଥା ହେଇଯାଉଛି, ମାନେ ପାଷ୍ଟ ସିମ୍ପଲ। ସୋ ଆମେ କହିବା, "He had tea." He had tea. ସେ ଚା ପିଇଲେ। କ୍ଲିୟର? ଏବେ ଜାଣିବା ଆମର ହ୍ୟାଭ୍ର ସେକେଣ୍ଡ ୟୁଜ୍। ହ୍ୟାଭ୍ର ସେକେଣ୍ଡ ୟୁଜ୍, ଆମେ ହ୍ୟାଭ୍କୁ କୋଉଠି ୟୁଜ୍ କରିବା? ହ୍ୟାଭ୍କୁ ଆମେ ଏନ୍ଜୟ ସେନ୍ସରେ ମଧ୍ୟ ୟୁଜ୍ କରିବା, ମାନେ ଏନ୍ଜୟ କରିବା ସେନ୍ସ ଯଦି ଆସେ, ସେଠି ମଧ୍ୟ ଆମେ ହ୍ୟାଭ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ ଦେଖନ୍ତୁ। ଆମେ ପାର୍ଟି କରୁଛୁ। ଆମେ ପାର୍ଟି କରୁଛୁ। We are having a party. We are having a party. Okay, party କଲେ ଆମେ ଏନ୍ଜୟ କରିଥାଉ, ହଁ ନା, ଉପଭୋଗ କରିଥାଉ। ତ ସେଥିପାଇଁ ଆପଣ ହ୍ୟାଭିଂ ୟୁଜ୍ କରିପାରିବେ। ମାନେ ଆମର have ଭର୍ବକୁ ମେନ୍ ଭର୍ବ ଭାବରେ ଏଠି ୟୁଜ୍ ହେଲା। ଯେହେତୁ କଣ୍ଟିନ୍ୟୁସ୍ ଥିଲା, ସୋ ଆମେ ହ୍ୟାଭିଂ ୟୁଜ୍ କଲେ। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ସେ ମଜା କରୁଛି। ସେ ମଜା କରୁଛି। She is having fun. She is having fun. Clear? ଏବେ ଜାଣିବା ହ୍ୟାଭ୍ର ଥର୍ଡ ନମ୍ବର ୟୁଜ୍। ହ୍ୟାଭ୍ର ଥର୍ଡ ୟୁଜ୍ ହେଉଛି ଆମେ ଟେକ୍ ବା ନେବା ସେନ୍ସରେ ମଧ୍ୟ ହ୍ୟାଭ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ଦୟାକରି ବସିଯାଆନ୍ତୁ। ଦୟାକରି ବସିଯାଆନ୍ତୁ। ଆମେ ସେଣ୍ଟେନ୍ସ କହିବା, "Take a seat, please." ହଁ ନା, ଆମେ ନେବା ସେନ୍ସରେ ଏମିତି ହିଁ କହିଥାଉ, "Take a seat, please." ଆପଣ ଚାହିଁଲେ ଏଠି ଟେକ୍ ବଦଳରେ have use କରି ମଧ୍ୟ ସେଣ୍ଟେନ୍ସ କହିପାରିବେ। ଆପଣ କହିବେ, "Have a seat, please." Have a seat, please. Next example. ନିଜର ଆସନ ଗ୍ରହଣ କରନ୍ତୁ। ନିଜର ଆସନ ଗ୍ରହଣ କରନ୍ତୁ। ଆମେ କ'ଣ କହିଥାଉ ଇଂଲିଶରେ? "Take your seat." ହଁ ନା? ଟେକ୍ ବଦଳରେ ଆପଣ ଚାହିଁଲେ ହ୍ୟାଭ୍ର ମଧ୍ୟ ୟୁଜ୍ କରିପାରିବେ। ଆପଣ ଏଇ ସେଣ୍ଟେନ୍ସକୁ ଏମିତି କହିପାରିବେ, "Have your seat." Have your seat. Next example. ଗାଧୋଇ ପଡ଼। ଗାଧୋଇ ପଡ଼। ଆପଣ ସେଣ୍ଟେନ୍ସ କହିବେ, "Take a bath." ହଁ ନା? ଟେକ୍ ଅ ବାଥ୍ ଯେତେବେଳେ ଆପଣ କହିଥାନ୍ତେ, ଆପଣ ଚାହିଁଲେ ଟେକ୍ ବଦଳରେ ହ୍ୟାଭ୍ର ୟୁଜ୍ କରିପାରିବେ। ଆପଣ ସେଣ୍ଟେନ୍ସ କହିପାରିବେ, "Have a bath." Have a bath. Next example. ମୁଁ ଗାଧଉଛି। ମୁଁ ଗାଧଉଛି। ଆମେ ସେଣ୍ଟେନ୍ସ କହିବା, "I am taking a bath." ହଁ ନା? I am taking a bath. ଆପଣ ଚାହିଁଲେ ଟେକିଂ ବଦଳରେ ହ୍ୟାଭ୍ର ମଧ୍ୟ ୟୁଜ୍ କରିପାରିବେ, ମାନେ ହ୍ୟାଭିଂ ମଧ୍ୟ ୟୁଜ୍ କରିପାରିବେ। ସୋ ଆପଣ ସେଣ୍ଟେନ୍ସ କହିପାରିବେ, "I am having a bath." I am having a bath. Clear? ଏବେ ଜାଣିବା ହ୍ୟାଭ୍ର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ହ୍ୟାଭ୍କୁ ଆମେ ୱିଶ୍ କରିବା ସେନ୍ସରେ ମଧ୍ୟ ୟୁଜ୍ କରିଥାଉ। କେମିତି କ'ଣ ୟୁଜ୍ କରିଥାଉ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ। ଯଦି ଆପଣ କାହାକୁ ୱିଶ୍ କରି କହୁଛନ୍ତି ଯେ ତୁମର ଦିନ ଭଲ ହେଉ, ତାହେଲେ ଆପଣ ସେଣ୍ଟେନ୍ସ କହିପାରିବେ, "Have a nice day." Have a nice day, or you can say, "Have a good day." Clear? Next example.
ତୁମର ଯାତ୍ରା ଶୁଭମୟ ହେଉ ବା ତୁମର ଯାତ୍ରା ଭଲ ହେଉ, ଆମେ ସେଣ୍ଟେନ୍ସ କହିବା "Have a nice journey." Have a nice journey, or you can say "Have a safe journey", है ନା? ସୋ ବୁଝିପାରିଲେ ପିଲାମାନେ? ସୋ ଏବେ ଆମେ ଜାଣିବା ହ୍ୟାଭ୍ର ନେକ୍ସଟ ୟୁଜ୍। ହ୍ୟାଭ୍ର ନେକ୍ସଟ ୟୁଜ୍ ହେଉଛି, ଯଦି ଆପଣ କୌଣସି ରୋଗକୁ କହିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କୁ କୌଣସି ରୋଗ ହେଇଛି କିମ୍ବା କାହାକୁ କିଛି ରୋଗ ହେଇଛି, ଡିଜିଜ୍ ହେଇଛି, ତାକୁ ଯଦି କହିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ହ୍ୟାଭ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ମୋତେ ଜ୍ୱର ଅଛି। ମୋତେ ଜ୍ୱର ଅଛି, ଆମେ ସେଣ୍ଟେନ୍ସ କହିବା "I have a fever." I have a fever. Next example, ସୀମାର ପେଟ କାମୁଡୁଛି। ସୀମାର ପେଟ କାମୁଡୁଛି, ଆମେ ସେଣ୍ଟେନ୍ସ କହିବା "Seema is having stomach ache." Seema is having stomach ache. Next example, ତାକୁ 2 ଦିନ ଧରି ଥଣ୍ଡା ଅଛି। ତାକୁ 2 ଦିନ ଧରି ଥଣ୍ଡା ଅଛି। He has got a cold for 2 days. He has got a cold for 2 days. Clear? ମାନେ ଯେମିତି ମୁଁ ଆପଣଙ୍କୁ ଉପରେ କହିକି ଆସିଲି, ହ୍ୟାଜ୍ ହ୍ୟାଭ୍ର ପାଷ୍ଟ ଫର୍ମ ହେଇଥାଏ ହ୍ୟାଡ୍, है ନା? ସୋ ହ୍ୟାଡ୍ ର ଅର୍ଥ କ'ଣ ହେଇଥାଏ? ହ୍ୟାଡ୍ ମଧ୍ୟ ସେଣ୍ଟେନ୍ସରେ ଆସିଥାଏ। ସୋ ହ୍ୟାଡ୍ର ଅର୍ଥ ହେଇଥାଏ ପାଖରେ ଥିଲା। କୌଣସି ଜିନିଷ ଯଦି ଆପଣଙ୍କ ପାଖରେ ଥିଲା, ସେତେବେଳେ ଆପଣଙ୍କର ହ୍ୟାଡ୍ ମେନ୍ ଭର୍ବ ଭାବରେ ମଧ୍ୟ କାମ କରିଥାଏ। ଯେତେବେଳେ ଆପଣ ହ୍ୟାଡ୍କୁ ସେଣ୍ଟେନ୍ସରେ ୟୁଜ୍ କରିବେ ଆଜ୍ ଅ ମେନ୍ ଭର୍ବ, କେମିତି କ'ଣ ୟୁଜ୍ କରିବେ ନା, ସବଜେକ୍ଟ ଲେଖିବେ, ତାପରେ ହ୍ୟାଡ୍ ଲେଖିବେ, ତାପରେ ସେଇ ଅବଜେକ୍ଟର ନାଁ ଲେଖିବେ ଯାହା ଆପଣଙ୍କ ପାଖରେ ଥିଲା। ବୁଝୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ମୋ ପାଖରେ କାର୍ ଥିଲା। ଆପଣ କହୁଛନ୍ତି କି ମୋ ପାଖରେ ଗୋଟେ କାର୍ ଥିଲା, ପାଷ୍ଟର କଥା କହୁଛନ୍ତି ପଜେସନ ସେନ୍ସରେ। ସୋ ଆପଣ କହିବେ sentence, "I had a car." I had a car. ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖେ, ହ୍ୟାଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ତା ପାଖରେ ଘୋଡ଼ା ଥିଲା। ତା ପାଖରେ ଘୋଡ଼ା ଥିଲା, ଆମେ ସେଣ୍ଟେନ୍ସ କହିବା "He had a horse." He had a horse. Next ଦେଖନ୍ତୁ ପିଲାମାନେ, ହ୍ୟାଭ୍ ପୂର୍ବରୁ ଯଦି ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିଦେବେ ୱିଲ୍, ତାହେଲେ ହେଇଯିବ will have. Will ହାଭ୍ର ଅର୍ଥ ହେଇଥାଏ ପାଖରେ ଥିବ, ମାନେ ଫ୍ୟୁଚର ଟାଇମ୍ରେ ଯଦି କୌଣସି ଜିନିଷ ପାଖରେ ଥିବ, ସେଇ ସେନ୍ସରେ ଆପଣ ସେଣ୍ଟେନ୍ସ କହୁଛନ୍ତି, ତାହେଲେ ଆପଣ ୟୁଜ୍ କରିବେ will ହାଭ୍ର। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ତା ପାଖରେ ଗୋଟିଏ ମହଙ୍ଗା କାର୍ ଥିବ, ମାନେ ଗୋଟେ ଦାମୀ କାର୍ ଥିବ ବୋଲି ଆମେ କହୁଛେ। ଆମେ ସେଣ୍ଟେନ୍ସ କହିବା "He will have an expensive car." He will have an expensive car. Next example, ତା ପାଖରେ ଭଲ ଚାକିରି ଥିବ। ତା ପାଖରେ ଭଲ ଚାକିରି ଥିବ। He will have a good job. He will have a good job. Clear? ଦେଖନ୍ତୁ ପିଲାମାନେ, ସେମିତି ଯଦି ଆମେ ହ୍ୟାଭ୍ ପୂର୍ବରୁ can modal verb use କରିଦେବା, ତାହେଲେ ଆମର ହେଇଯିବ can have. Can ହାଭ୍ର ଅର୍ଥ ହେଇଥାଏ ପାଖରେ ଥାଇପାରେ, ମାନେ କୌଣସି ଜିନିଷ କାହା ପାଖରେ ଥାଇପାରେ, ତାର ଆବିଲିଟି ଅଛି ଯେ ସେ ଜିନିଷଟା ସେ କରିପାରିବ ବା ତା ପାଖରେ ଥିବ। ଓକେ, ତା ଆବିଲିଟିକୁ ଶୋ କରିବା ପାଇଁ ଆମେ ଯଦି କହୁଛେ ସେ ପାଖରେ ତାର ଥାଇପାରେ, ତ ସେଠି ଆମେ can ହାଭ୍ର ୟୁଜ୍ କରିବା। କ୍ଲିୟର? ଏକ୍ଜାମ୍ପଲ ଦେଖନ୍ତୁ। ରାହୁଲ ପାଖରେ ବହୁତ ଟଙ୍କା ଥାଇପାରେ, ମାନେ ତାର ଆବିଲିଟିକୁ ଦେଖିକି ଆମେ କହୁଛେ, ତାର ସକ୍ଷମତା ସେନ୍ସକୁ ଦେଖିକି ଆମେ କହୁଛେ ଯେ ତା ପାଖରେ ବହୁତ ଟଙ୍କା ଥାଇପାରେ। ସୋ ଆମେ ସେଣ୍ଟେନ୍ସ କହିବା "Rahul can have a lot of money." Rahul can have a lot of money. Next example, ତୁମ ପାଖରେ ଭଲ ଘର ଥାଇପାରେ। ତୁମ ପାଖରେ ଭଲ ଘର ଥାଇପାରେ। You can have a good house. You can have a good house. Clear ପିଲାମାନେ? ସୋ have ଯାହା ବିଷୟରେ ଆଜି ଆମେ ପଢୁଛେ, ତାକୁ ଯେତେବେଳେ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ as a simple sentence କେସ୍ରେ, ସୋ ସେଠି କେମିତି କ'ଣ ୟୁଜ୍ କରିଥାଉ, ସେଠି ତାର ଅର୍ଥ ବଦଳି ଯାଇଥାଏ ପିଲାମାନେ। ଯେତେବେଳେ ଆମେ ହ୍ୟାଭ୍କୁ ମେନ୍ ଭର୍ବ ଭାବରେ ସିମ୍ପଲ ସେଣ୍ଟେନ୍ସରେ ୟୁଜ୍ କରିଥାଉ, ତାର ଅର୍ଥ ହେଇଥାଏ ପାଖରେ ଅଛି। ଓକେ, ସୋ ତାର ଷ୍ଟ୍ରକ୍ଚର କେମିତି ରହିବ ଯେତେବେଳେ ଆପଣ ସେଣ୍ଟେନ୍ସରେ ୟୁଜ୍ କରିବେ ହ୍ୟାଭ୍କୁ ମେନ୍ ଭର୍ବ ଭାବରେ? ଓକେ, ସୋ ଦେଖନ୍ତୁ ଷ୍ଟ୍ରକ୍ଚର କେମିତି ରହିବ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ମେନ୍ ଭର୍ବ ଭାବରେ have use କରିବେ, ତାପରେ ଆପଣ ସେଇ ଅବଜେକ୍ଟର ନାଁ ମେନସନ୍ କରିବେ ଯାହାଟା ଆପଣଙ୍କ ପାଖରେ ଅଛି। କ୍ଲିୟର? ଏକ୍ଜାମ୍ପଲ ଦେଖନ୍ତୁ। ମୋ ପାଖରେ ବହୁତ ଟଙ୍କା ଅଛି। ମୋ ପାଖରେ ବହୁତ ଟଙ୍କା ଅଛି, ମୁଁ ସେଣ୍ଟେନ୍ସ କହିବି "I have a lot of money." I have a lot of money. Next example, ସେମାନଙ୍କର ବହୁତ ସାଙ୍ଗ ଅଛନ୍ତି। ସେମାନଙ୍କର ବହୁତ ସାଙ୍ଗ ଅଛନ୍ତି। They have many friends. They have many friends. Next ଦେଖିବା ପିଲାମାନେ, ହ୍ୟାଭ୍ର ଯେତେବେଳେ ମେ ସାଙ୍ଗରେ ୟୁଜ୍ ହେଇଥାଏ, ମାନେ ହ୍ୟାଭ୍ ଯେତେବେଳେ ତା ପୂର୍ବରୁ ମେକୁ ଆଡ୍ କରିଥାଏ, ତ ହେଇଯାଏ ଆମର ମେ have. May ହାଭ୍ର ଅର୍ଥ ହେଇଥାଏ ଥାଇପାରେ, ମାନେ କୌଣସି ଜିନିଷ ପସିବିଲିଟି ସେନ୍ସଟା ଆପଣ କହୁଛନ୍ତି, ସେଇ ଜିନିଷ ତାପରେ ଥାଇପାରେ, ତ ଆପଣ ସେଠି ୟୁଜ୍ କରିବେ ମେ ହାଭ୍ର। ଓକେ, କେମିତି ସେଣ୍ଟେନ୍ସରେ ୟୁଜ୍ କରିବେ ମେ ହାଭ୍କୁ? ସବଜେକ୍ଟ ଲେଖିବେ, ତାପରେ ମେ have ଲେଖିବେ, ତାପରେ ଆପଣଙ୍କର ଅବଜେକ୍ଟ ରହିବ, ଯୋଉ ଜିନିଷଟା ଆପଣ କହିବାକୁ ଚାହୁଁଛନ୍ତି।
ଏକ୍ଜାମ୍ପଲ୍ ଦେଖିବା। ତୁମ ପାଖରେ କାର୍ ହୋଇପାରେ, ମାନେ ଆମେ ପସିବିଲିଟି ସେନ୍ସରେ କହୁଛେ, ହଁ, ତୁମ ପାଖରେ କାର୍ ହୋଇପାରେ। ସୋ ଆମେ ସେଣ୍ଟେନ୍ସ କହିବା, "You may have a car." You may have a car. Clear? ସେମିତି ଯଦି ଆପଣ ହ୍ୟାଭ୍ ସହିତ ସୁଡ୍କୁ ଆଡ୍ କରିବେ ତା ପୂର୍ବରୁ, ଆମର କ'ଣ ହେଇଯିବ ନା should have. Should ହାଭ୍ର ଅର୍ଥ ହେଇଯିବ ପାଖରେ ହେବା ଆବଶ୍ୟକ। କୌଣସି ଜିନିଷ ଆପଣଙ୍କ ପାଖରେ ହେବା ଆବଶ୍ୟକ, ତ ସେଇ ସେନ୍ସରେ ଆପଣ ୟୁଜ୍ କରିବେ should have. Example ଦେଖିବା। ତା ପାଖରେ ବ୍ୟାଗ୍ ହେବା ଆବଶ୍ୟକ। ଆମେ ସେଣ୍ଟେନ୍ସ କହିବା, "He should have a bag." He should have a bag. Next example, ତୁମ ପାଖରେ ଏଇ କାମଟିକୁ କରିବା ପାଇଁ ବାଇକ୍ ହେବା ଆବଶ୍ୟକ। ବୁଝୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିବେ, "You should have a bike to do this work." You should have a bike to do this work. Next, ଆମର have, has ସହିତ ଭର୍ବର ଥାର୍ଡ ଫର୍ମ ମଧ୍ୟ ୟୁଜ୍ ହୋଇଥାଏ। ସେଟା କୋଉ ସେନ୍ସରେ, ତାର ଅର୍ଥ କ'ଣ ଆସିଥାଏ? ଯଦି ଆପଣଙ୍କର କୌଣସି କାମ ପ୍ରେଜେଣ୍ଟ ଟାଇମ୍ରେ, ବୁଝିପାରୁଛନ୍ତି, ବର୍ତ୍ତମାନ ସମୟରେ ଶେଷ ହୋଇଯାଇଛି ବା ଶେଷ କରିସାରିଛନ୍ତି, ତ ସେଇ ସେନ୍ସରେ ଆପଣ ୟୁଜ୍ କରିବେ have କିମ୍ବା ହ୍ୟାଜ୍, ତା ସହିତ ଭର୍ବ ଥାର୍ଡ ଫର୍ମ। ଆଚ୍ଛା, have କୋଉଠି ୟୁଜ୍ କରିବେ? Have ଆପଣ ୟୁଜ୍ କରିବେ I, we, you, ଦେ ପାଖରେ, ପ୍ଲୁରାଲ ନାଉନ୍ ପାଖରେ। ହ୍ୟାଜ୍ ଆପଣ ୟୁଜ୍ କରିବେ ଥାର୍ଡ ପର୍ସନ ସିଙ୍ଗୁଲାର ନାଉନ୍ ପାଖରେ, ଯେମିତିକି ହି, ସି, ଇଟ୍ ନେମ୍ ପାଖରେ। କ୍ଲିୟର? ଏକ୍ଜାମ୍ପଲ ଦେଖିବା। ସେ ନିଜ କାମ ଶେଷ କରିସାରିଛି, ମାନେ ତାର କାମଟା କମ୍ପ୍ଲିଟ୍ ହେଇଯାଇଛି ବୋଲି ଆମେ କହୁଛେ। ସୋ ଆମେ ସେଣ୍ଟେନ୍ସ କହିବା, "He has done his work." He has done his work. Next example, ମୁଁ ଗୋଟିଏ ଇମେଲ ପଠାଇ ସାରିଛି। ମୁଁ ଗୋଟିଏ ଇମେଲ ପଠାଇ ସାରିଛି। I have sent an email. I have sent an email. Next ଦେଖିବା। ଦେଖନ୍ତୁ ପିଲାମାନେ, ହ୍ୟାଡ୍, ହ୍ୟାଜ୍, ହାଭ୍ର ପାଷ୍ଟ ଫର୍ମ ହେଇଥାଏ ହ୍ୟାଡ୍। ହ୍ୟାଡ୍ ସହିତ ଯେତେବେଳେ ଭର୍ବର ଥର୍ଡ ଫର୍ମ ମିଶି ଯାଇଥାଏ, ସେତେବେଳେ ତାହା କ'ଣ ସୂଚେଇଥାଏ? ସେତେବେଳେ ତାହା ସୂଚେଇଥାଏ କୌଣସି କାମ କିଏ କରିସାରିଥିଲେ, ମାନେ ପାଷ୍ଟର କଥା ଆପଣ କହୁଛନ୍ତି, ଗୋଟେ କାମ ଫିନିଶ ହେଇସାରିଥିଲା ବୋଲି। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ତାଙ୍କୁ ଟଙ୍କା ପଠାଇ ସାରିଥିଲି। ମୁଁ ତାଙ୍କୁ ଟଙ୍କା ପଠାଇ ସାରିଥିଲି। I had sent him money. I had sent him money. Next example, ସେ ଗୋଟିଏ କାର୍ କିଣି ସାରିଥିଲା। ସେ ଗୋଟିଏ କାର୍ କିଣି ସାରିଥିଲା। He had bought a car. He had bought a car. Next ଦେଖିବା ପିଲାମାନେ, ଯେତେବେଳେ ଆମେ ହ୍ୟାଭ୍କୁ will ସହିତ ଆଡ୍ କରିଥାଉ, ଆମର କ'ଣ ହେଇଥାଏ ନା will have. କିନ୍ତୁ will have ପରେ ଭର୍ବର ଥର୍ଡ ଫର୍ମ ମଧ୍ୟ ଆସିଥାଏ। ତ ସେଇଟା କ'ଣ ସେନ୍ସ ଦେଇଥାଏ? ତାର ମିନିଂ କ'ଣ ହେଇଥାଏ? ତାର ମିନିଂ ହେଇଥାଏ କୌଣସି କାମ ହୋଇଯାଇଥିବ, ମାନେ ଭବିଷ୍ୟତରେ ହୋଇଯାଇଥିବ ଆପଣ କହୁଛନ୍ତି, ତ ସେତେବେଳେ ଆପଣ will have ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିବେ। କ୍ଲିୟର? ଏକ୍ଜାମ୍ପଲ ଦେଖନ୍ତୁ। ସେ ବଜାରକୁ ଯାଇସାରିଥିବ। ସେ ବଜାରକୁ ଯାଇସାରିଥିବ। He will have gone to market. He will have gone to market. Next example, ସେ ଟଙ୍କା ଦେଇସାରିଥିବ। ସେ ଟଙ୍କା ଦେଇସାରିଥିବ। He will have given money. He will have given money. Next ଦେଖିବା ପିଲାମାନେ, ହ୍ୟାଭ୍ର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, have ସହିତ ଯେତେବେଳେ ଆମେ ଟୁ ପ୍ରିପୋଜିସନ ଆଡ୍ କରିଦେବା କିମ୍ବା ହ୍ୟାଜ୍ ସହିତ ଟୁ ପ୍ରିପୋଜିସନ ଆଡ୍ କରିଦେବା, ତାର ଅର୍ଥ ହେଇଯିବ କୌଣସି କାମ ମଜବୁରରେ ଆପଣଙ୍କୁ କରିବାକୁ ପଡୁଛି ବା କରିବାକୁ ପଡେ। ଓକେ, ପ୍ରେଜେଣ୍ଟ ସେନ୍ସରେ ଆପଣମାନେ ୟୁଜ୍ କରିବେ have two କିମ୍ବା ହ୍ୟାଜ୍ ଟୁର। ଷ୍ଟ୍ରକ୍ଚର କେମିତି ରହିବ ନା ଷ୍ଟ୍ରକ୍ଚର ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ have କିମ୍ବା ହ୍ୟାଜ୍ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ତାକୁ କାମ ପୁରା କରିବାକୁ ପଡ଼ିବ। ତାକୁ କାମ ପୁରା କରିବାକୁ ପଡ଼ିବ। He has to complete this work. He has to complete this work. Next example, ମୋତେ ବଜାର ଯିବାକୁ ପଡ଼ିବ। ମୋତେ ବଜାର ଯିବାକୁ ପଡ଼ିବ। I have to go to market. I have to go to market. ଦେଖନ୍ତୁ ପିଲାମାନେ, ଆପଣ ଏବେ ଭାବୁଥିବେ ଯେ ମଜବୁରି ସେନ୍ସରେ ଯଦି ଆପଣଙ୍କୁ କୌଣସି କାମ କରିବାର ଇଚ୍ଛା ନାହିଁ, ତାହେଲେ ମ୍ୟାଡ଼ାମ ଆପଣ କହିଦେଲେ ଯେ have two କିମ୍ବା ହ୍ୟାଜ୍ ଟୁ ୟୁଜ୍ କରିବା ପ୍ରେଜେଣ୍ଟ ସେନ୍ସରେ। କିନ୍ତୁ ପାଷ୍ଟ ସେନ୍ସରେ ଆମେ କ'ଣ ୟୁଜ୍ କରିବା? ଯଦି ମଜବୁରି ସେନ୍ସରେ ଆମକୁ କିଛି କରିବାକୁ ପଡୁଥିଲା, ଆମର ଇଚ୍ଛା ଥାଉ କିମ୍ବା ନଥାଉ, ଆମର ମଜବୁରି ଥିଲା, ଆମେ ସେଟା କାମ କରୁଥିଲୁ, ତ ଆମେ କ'ଣ ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ଆମେ ସେଠି ହ୍ୟାଡ୍ ଟୁର ୟୁଜ୍ କରିବା। ଓକେ, ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ ନେଇଛି। ମୋତେ ସେଠାକୁ ଯିବାକୁ ପଡ଼ିଲା। ମୋତେ ସେଠାକୁ ଯିବାକୁ ପଡ଼ିଲା। I had to go there. I had to go there. ସେମିତି ଆପଣ କହିପାରିବେ, ମୋତେ କାମ କରିବାକୁ ପଡ଼ିଲା, ତ ଆପଣ ସେଣ୍ଟେନ୍ସ କହିପାରିବେ, I had to work. I had to work. Clear ପିଲାମାନେ? ସୋ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୟାଭ୍ର ସବୁତକ ୟୁଜ୍ ବିଷୟରେ କହି ରଖିଲି। ସୋ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.